ମୁଁ ଇତିଶ୍ରୀ ମିଶ୍ର, ଇତ୍ସା ଫାଉଣ୍ଡେସନର ଫାଉଣ୍ଡର ଆଉ ଛୋଟ ମୋଟ ସୋସିଆଲ କାମରେ ନିଜକୁ ନିୟୋଜିତ ରଖେ। ଏଇଟା ହେଉଛି ମୋର ପରିଚୟ। ନିଜେ ହସି ଅନ୍ୟକୁ ହସାଇବା, ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ।
ମ୍ୟାଡ଼ାମ୍, କେତେ ବର୍ଷ ହେଲା ଏସବୁ କାର୍ଯ୍ୟକ୍ରମରେ ଆପଣ ଏନଗେଜ୍
ମୁଁ ଦୀର୍ଘ 12 ବର୍ଷ ହେଲାଣି ଏଇ କ୍ଷେତ୍ରରେ କାମ କରୁଛି, କିନ୍ତୁ କୌଣସି ଅର୍ଗାନାଇଜେସନ୍ ଅଣ୍ଡରରେ କରିନି କି କେବେ କରିନି। ଏବେ ନିଜେ ନିଜର ଗୋଟେ ଅର୍ଗାନାଇଜେସନ୍ କରୁଛି ଆଉ ନିଜେ ମୁଁ ଫ୍ରିଲାନ୍ସିଂ, ମାନେ ଫ୍ରିରେ ସମସ୍ତଙ୍କ ପାଇଁ ଯେତିକି ପାରେ କରିପାରେ।
ମ୍ୟାଡ଼ାମ୍, କାହିଁକି ଇଚ୍ଛା ହେଲା ଆପଣଙ୍କୁ ସାମାଜିକ ସେବାକୁ ଆସିବା ପାଇଁ? ଗୋଟେ ଘରର ଗୃହିଣୀ ଗୋଟେ ଏରୁଣ୍ଡି ବନ୍ଧ ଡେଇଁକି ସାମାଜିକ ସେବାକୁ ଆସିବା, ଆପଣ ନିଶ୍ଚିତ କିଛି ଆହ୍ୱାନ ରହୁଥିବ ପରିବାରରେ।
ପରିବାର କଥା କହିବିନି। ମୋ ବାପା ଆକ୍ଚୁଆଲି ତାଙ୍କ ରକ୍ତରେ ଏଇ ଜିନିଷ ଥିଲା, ସବୁବେଳେ ସେ ଅନ୍ୟକୁ ସାହାଯ୍ୟ କରିବାକୁ ଭଲ ପାଆନ୍ତି। ମୁଁ ଗୋଟେ ଛୋଟ ଗାଁରୁ ବିଲଙ୍ଗ କରେ। ସେ ଗାଁରେ ମୋ ବାପା କ'ଣ କରନ୍ତି, ଗାଁରେ କିଏ ଅସୁସ୍ଥ ହେଲେ ବି ତାଙ୍କୁ ନିଜ ପକେଟରୁ ଖର୍ଚ୍ଚ କରିକି ସେବା କରନ୍ତି। ତ ସେଇଟା ମୁଁ ଛୋଟବେଳୁ ଦେଖି ଆସିଛି। ଧୀରେ ଧୀରେ ମୁଁ ଯେତେବେଳେ ପାଖରେ ଦେଖିଲି କିଛି ଲୋକ, ଅସହାୟ ଲୋକ, ବୃଦ୍ଧା ମାନଙ୍କୁ ଅସହାୟ ଅବସ୍ଥାରେ, ତାଙ୍କୁ ଟିକେ ନିଜ ଖର୍ଚ୍ଚରୁ ନିଜେ ସେବା କରିବାକୁ।
ଆଗକୁ କ'ଣ ରହିଛି ଯୋଜନା ସାମାଜିକ ସେବା କ୍ଷେତ୍ରରେ?
ଆଗକୁ ବହୁତ ବଡ଼ ପ୍ରୋଜେକ୍ଟରେ କାମ କରିବାର ଅଛି। ବେଟର ଓଡ଼ିଶା, ଗ୍ରେଟର ଓଡ଼ିଶା, ସେଇ ଥିମ୍ରେ କାମ କରିବାର ଅଛି। ଆଉ ମୋର ଏଇଲେ ମେନ୍ ଏମ୍ ହେଉଛି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆଉ ଯେତେବେଳେ ଜନତା ମିଶିଯିବେ, ସେତେବେଳେ ଓଡ଼ିଶାକୁ ସୁନାର ଓଡ଼ିଶା କରିବାକୁ କେହି ଅଟକେଇ ପାରିବେନି। ଆଉ ମୋର ଏମ୍ ହେଉଛି, ଯେଉଁ ଆପଣ ଦେଖୁଛନ୍ତି ଯୋଜନା ସବୁ ଆସୁଛି, ସେଇଟା ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚୁଛି ତ? ମୁଁ ନିଜେ ଦେଖିଛି, ହସ୍ପିଟାଲ ମାନଙ୍କରେ ଯାଇକି ପେସେଣ୍ଟ ମାନେ ଗାଁ ଗହଳିରୁ ଆସୁଛନ୍ତି, ସେମାନେ ନିଜର ଯେଉଁ କାର୍ଡ଼ର କ'ଣ ତାର ରହୁଛି କ୍ଷମତା ସେମାନେ ଜାଣିନାହାନ୍ତି। ଏଠୁ ସେଠିକି, ସେଠି ଏଠିକି ଯିବାର ମୁଁ ନିଜେ ଦେଖିଛି। ତ ସେଇମାନଙ୍କୁ ମୁଁ ଆୱେର୍ କରିବି, ଗ୍ରାସ୍ ରୁଟ୍ ଲେବୁଲରେ ଗାଁକୁ ଯାଇକି ସେଇ ସଚେତନତା ଦେବି ଯେ ଆପଣଙ୍କୁ କେଉଁ କେଉଁ ଜିନିଷ ମିଳୁଛି ଯେଉଁଟା ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ, କାହିଁକିନା ଏଇଟା ଆପଣଙ୍କର ହକ୍, ସରକାର ଆପଣଙ୍କୁ ଯୋଗାଇ ଦେଉଛନ୍ତି। ସେଇଟା ମୋର ମୂଳ ଲକ୍ଷ୍ୟ।
ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ସଭାପତି। ମୁଁ ନିଜେ ଗରିବ ଧନୀ ହେବା ପାଇଁ ମୁଁ ସବୁବେଳେ ଚେଷ୍ଟା, ସମସ୍ତଙ୍କୁ ପ୍ରେରଣା ଦିଏ, ସମସ୍ତଙ୍କୁ କହେ କଠୋର ପରିଶ୍ରମ ସଫଳତା ଆଣିଦେବେ। କ'ଣ କଲେ ଆପଣମାନେ ସବୁ ଆଗକୁ ବଢ଼ିବେ। ତେଣୁ ସମସ୍ତଙ୍କର ଇଚ୍ଛା ଶକ୍ତି ରହୁ, ସଫଳତା ମିଳିବ। ତେଣୁ ଆଜି ଆମର ମ୍ୟାଡ଼ାମଙ୍କ ନେତୃତ୍ୱରେ ଏବଂ ଅଲି ଯେଉଁ ଆଜି ସୋସିଆଲ ଅର୍ଗାନାଇଜ୍ କଲା, ସମସ୍ତ ସେବା ମନୋଭାବ ଲୋକଙ୍କୁ ଯେଉଁ ଆୱାର୍ଡ଼ ଦିଆଗଲା, ମୁଁ ସେଥିରେ ଆନନ୍ଦିତ ଏବଂ ଖୁସି। ମୋର କହିବା କଥା, ସମସ୍ତେ ଦୁଃଖ ଦୁର୍ଦ୍ଦଶା ଭିତରେ ଗତି କରୁଥିବା ଲୋକମାନଙ୍କୁ ସାହାଯ୍ୟ ସେବା କରନ୍ତୁ। ସେବା ହିଁ ମହାନ। ସେବା କର୍ମ କଲେ ଭଗବାନଙ୍କର ଆଶୀର୍ବାଦ ମିଳିବ। ଆପଣ ମିଡ଼ିଆ ସମସ୍ତଙ୍କ ମଙ୍ଗଳ ହେଉ। ଆନନ୍ଦ ଏକବାର ହରି ବୋଲ।
ମୋର ତ ପ୍ରଥମ ଆମ ଯେଉଁ ମହିଳା କଲ୍ୟାଣ ସମିତିରେ 110 ଲେଡ଼ିସ୍ ଅଛୁ। ଆମର ସବୁ କାମ ସବୁ ରହିଲା, ଯେଉଁମାନେ ଦୁଃଖୀ ଦରିଦ୍ର ଗାଁରେ ଯେଉଁ ଲୋକ ଗୁଡ଼ା ଅଛନ୍ତି ପୀଡ଼ିତ ଅବସ୍ଥାରେ, ଯେଉଁ ସରକାରୀ ଦେଖନ୍ତୁ ସରକାରୀ ସୁବିଧା ସବୁ ଅଛି ବୋଲି କହୁଛନ୍ତି, ତାଙ୍କର ଗୋଟେ ମାନେ କାଗଜ କଲମର ଯେକୌଣସି ଗୋଟେ ମାନେ ଭୁଲ ଯୋଗୁଁ ବା ସେମାନଙ୍କ ଆଧାର କାର୍ଡ଼ ହେଇପାରୁନି ବା ଯାହା ତାଙ୍କ ସେମାନଙ୍କ ଯେଉଁ ଅସୁବିଧା ଯୋଗୁଁ ବିକଳାଙ୍ଗ ଉପରେ ଆମେ ପ୍ରାୟତଃ ବେଶୀ କାମ କରୁଛୁ। ବ୍ଲଡ଼ ଡୋନେସନ୍ ହେଲା, ଓଲଟପୁର ନେଇ ସେମାନଙ୍କ ଗୋଡ଼ ଅପରେସନ୍ କରିବା। ଆଉ ଗୋଟିଏ ଲୋକ ମାନେ 200 ଟଙ୍କା ଖର୍ଚ୍ଚ କରି ଯେଉଁ ଅଟୋ ଯେଉଁ ମେଣ୍ଟେନ୍ କରି ଗୋଟେ ଯାଇପାରିବନି କି ବଡ଼ ବଡ଼ ବାବୁମାନଙ୍କ ପାଖକୁ ଗଲାବେଳକୁ ସେମାନେ ପାଠଶାଠ ଏମାନେ ପଢ଼ି ନାହାନ୍ତି କି ଗୋଟେ ଅବହେଳିତ ହେଇକି ନିଜର ମାନେ ନିଜ କଥାଟା ନିଜେ ନ ରଖିପାରି ଯେଉଁ ଗରିବ ଲୋକମାନେ ଯେଉଁ ଘରେ ରହୁଛନ୍ତି, ସେଇମାନଙ୍କୁ ଯାଇକି ଆୱାରନେସ୍ ପ୍ରୋଗ୍ରାମ୍ ଆମେ କରୁଛୁ। ସରକାର ସୁବିଧା କେମିତି ଆପଣ ପାଇପାରିବେ, ଆପଣ ଛୁଆମାନେ କେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ଯାଇକରି ଭଲ ପାଠ ପଢ଼ିକିରି, ଆପଣ ଯଦି ପରିବା ବିକୁଛନ୍ତି ତାହେଲେ ଆପଣ ଛୁଆଟି ପରିବା ବିକିବନି, ଆପଣ ଛୁଆଟି ଭିତରେ ଯଦି ଅନର ଅଛି ଆପଣ ଟିକେ ଗାଇଡ଼ କରିବେ, ଆମେମାନେ ଯଦି ଟିକେ ଗାଇଡ଼ କରିବୁ ତାହେଲେ ସେ ପିଲାଟି ଯାଇକରି ବଡ଼ ମଣିଷ ହେବ, ଭଲ ଟିକେ ଆପଣ ଘର ପରିସ୍ଥିତି ରହିବ। ଏଇଭଳି ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରି ଯେଉଁ ମାଆ ମାନେ ଗୋଟେ ମାନେ ଯେଉଁ ମାଆ ମାନେ ବହୁତ ଦୁଃଖରେ ରହୁଛନ୍ତି ସେମାନଙ୍କୁ ମାନେ କେମିତି ଆମେ ଆଗକୁ ନେଇକରି କିଛି ରୋଜଗାର ବାଟ ଦେଖେଇବୁ, ଯେଉଁ ଭାଇ ଭଉଣୀ ଯେଉଁମାନେ ସବୁ ଅଛନ୍ତି ଛୋଟମାନେ ସବୁ ସେମାନଙ୍କୁ ପାଠ ପଢ଼ିବା ପାଇଁ କେମିତି ବ୍ୟବସ୍ଥା କରୁ, ଆଉ ବିଭିନ୍ନ କାମ କରି ଯେଉଁଠି ହେଲେ ଗୋଟେ ହସ୍ପିଟାଲରୁ ଗୋଟେ କିଛି ଗୋଟେ ହେଉଛି ବ୍ଲଡ଼ ଆରେଞ୍ଜମେଣ୍ଟ କରିବା।
ଦେଖିବା ମହିଳା।
ଗରମ ହେଲାଣି।
ଆଉ।